ପବିତ୍ର କାର୍ତ୍ତିକ ମାସ। ଏ ପବିତ୍ର କାର୍ତ୍ତିକ ମାସରେ କେଉଁ ସବୁ ସ୍ବପ୍ନ ଦେଖିବା ଶୁଭ, ଆପଣମାନେ ଜାଣନ୍ତି କି? ଆସନ୍ତୁ ଜାଣିବା କାର୍ତ୍ତିକ ମାସରେ ଆପଣମାନେ କେଉଁ କେଉଁ ସବୁ ସ୍ବପ୍ନ ଦେଖିଲେ ଏହା ଶୁଭ ସ୍ବପ୍ନ ବୋଲି ଜାଣିବେ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏଇ ଭିଡ଼ିଓରେ। ଦେଖନ୍ତୁ, କାର୍ତ୍ତିକ ମାସ ହେଉଛି ଆଜ୍ଞା ଧର୍ମର ମାସ। ଏ ମାସରେ ଆପଣମାନେ ଯେତେ ଧର୍ମ କରିବେ, ଯେତେ ଦାନ କରିବେ, ଯେତେ ପୁଣ୍ୟ କର୍ମ କରିବେ, ସେତେ ଭଲ। ତେବେ ଠିକ୍ ସେଇଭଳି ଏଇ ଯେଉଁ କାର୍ତ୍ତିକ ମାସରେ ଯଦି ଆପଣମାନେ ଏଇସବୁ ସ୍ୱପ୍ନ ଗୁଡ଼ିକ ଦେଖନ୍ତି, ତାହେଲେ ଜାଣି ରଖନ୍ତୁ ଯେ ନିଶ୍ଚିନ୍ତ ଭାବରେ ଆଗାମୀ ଭବିଷ୍ୟତରେ ଆପଣଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। କାହିଁକିନା ଏଇ ଯେଉଁ ସ୍ୱପ୍ନ ଗୁଡ଼ିକ ଯଦି ଆପଣମାନେ ଦେଖନ୍ତି, ତାହେଲେ ଜୀବନରେ କ'ଣ ହେବ ନା ଆପଣଙ୍କର ଯାହା ବି କାର୍ଯ୍ୟ ସବୁ ଅଟକିକି ଅଛି, ତାହା ଜଲ୍ଦି ଶୀଘ୍ର ଶୀଘ୍ର ପୁରା ହେଇଯିବ। ଯଦି ଆପଣମାନେ ଜୀବନରେ ବାରମ୍ବାର ଅସଫଳତା ପାଉଛନ୍ତି, ସେଥିରୁ ମଧ୍ୟ ଆପଣମାନେ ମୁକ୍ତି ପାଇବେ। ଯେକୌଣସି କାର୍ଯ୍ୟରେ ଆପଣମାନେ ଜଡ଼ିତ ଅଛନ୍ତି, ଯାହା ବି ଆପଣଙ୍କ ଲାଇଫରେ ବଞ୍ଚିବା ପାଇଁ ଆପଣମାନେ କରୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ଜବ୍ କରନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରନ୍ତୁ କିମ୍ବା ପାଠ ପଢ଼ୁଛନ୍ତି ବିଦ୍ୟାର୍ଥୀମାନଙ୍କ ପାଇଁ ହେଉ, ସମସ୍ତେ ଯଦି କୌଣସି କାର୍ଯ୍ୟକ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ସେମାନେ ଯଦି ସେଥିରେ ଅସଫଳତା ପାଉଛନ୍ତି, ତାହେଲେ ଏଇ ଯେଉଁ ସ୍ୱପ୍ନ ଗୁଡ଼ିକ ଯଦି ଆପଣମାନେ ଦେଖିବେ, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କର ଜୀବନରେ ଯାହା ବି ଦୁର୍ଦିନ ଥିଲା ସେସବୁ ଶେଷ ହେଇଯିବ। ବର୍ତ୍ତମାନ ଆଗକୁ ଆପଣଙ୍କର ଯାହା ଆସିବ ସବୁ ଭଲ ସମୟ ଆସିବ, ଭଲ ବେଳା ଆସିବ। ତେବେ କ'ଣ ସେଇ ସ୍ୱପ୍ନ ଗୁଡ଼ିକ, ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମରେ କାର୍ତ୍ତିକ ମାସ। ଯଦି କାର୍ତ୍ତିକ ମାସରେ ଆପଣମାନେ କାର୍ତ୍ତିକେୟଙ୍କୁ ସ୍ୱପ୍ନରେ ଦେଖନ୍ତି, ତାହେଲେ କ'ଣ ସଂକେତ ମିଳିଥାଏ? ତେବେ ଭଗବାନ କାର୍ତ୍ତିକେୟଙ୍କୁ ସ୍ୱପ୍ନରେ ସମସ୍ତେ ଦେଖିବେନି, ତାଙ୍କର କିଛି ଖାସ୍ ଉତ୍ସାହୀ ଭକ୍ତମାନେ ହିଁ ଦେଖିବେ ତାଙ୍କୁ। ଆଉ ଯଦି ଆପଣମାନେ ଭଗବାନ କାର୍ତ୍ତିକେୟଙ୍କର ସ୍ୱପ୍ନ କାର୍ତ୍ତିକ ମାସରେ ଦେଖୁଛନ୍ତି, ଆଉ ଯଦି ଆପଣଙ୍କର ସନ୍ତାନ ସନ୍ତତି ନାହାନ୍ତି, ଆଉ ଆପଣମାନେ ଗୋଟିଏ ପୁତ୍ର କିମ୍ବା ପୁତ୍ରୀର କାମନା କରୁଛନ୍ତି, ତାହେଲେ ଯଦି କାର୍ତ୍ତିକ ମାସରେ ଆପଣମାନେ ଭଗବାନ କାର୍ତ୍ତିକେୟଙ୍କୁ ସ୍ୱପ୍ନରେ ଦେଖନ୍ତି, ତାହେଲେ ଜାଣିବେ ଆପଣଙ୍କର ମନସ୍କାମନା ଖୁବ୍ ଶୀଘ୍ର ପୂରଣ ହେବ। ଭଗବାନ କାର୍ତ୍ତିକେୟ ହେଉଛନ୍ତି କୁମାର ପୁତ୍ରଦାୟକ। ସେ ଯଦି ସ୍ୱପ୍ନରେ ଆପଣଙ୍କୁ ଦର୍ଶନ ଦେଲେ, ତାହେଲେ ଜାଣି ରଖନ୍ତୁ ଯେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହେବ। ଠିକ୍ ସେହିପରି ଭଗବାନ କାର୍ତ୍ତିକେୟ ହେଉଛନ୍ତି ଦେବତାମାନଙ୍କର ସେନାଧ୍ୟକ୍ଷ, ବହୁତ ଶକ୍ତିଶାଳୀ ଦେବତା। ତେଣୁ ଯଦି ଆପଣଙ୍କ ଜୀବନରେ ଶତ୍ରୁ ଭୟ ରହୁଛି, ଆଉ ଯଦି ଆପଣମାନେ ଭଗବାନ କାର୍ତ୍ତିକେୟଙ୍କୁ ସ୍ୱପ୍ନରେ ଦେଖିଛନ୍ତି, ତାହେଲେ ଜାଣି ରଖନ୍ତୁ ଆପଣଙ୍କର ଶତ୍ରୁମାନେ ପରାଜିତ ହେବେ। ଆପଣଙ୍କର ଶତ୍ରୁମାନଙ୍କୁ ଆପଣମାନେ ଦମନ କରିବାରେ ସମର୍ଥ ହେବେ। ଯଦି ଆପଣମାନେ କାର୍ତ୍ତିକଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଆପଣମାନେ ଯେତେ ବି ଅସୁବିଧା ଭିତରେ ଥାଆନ୍ତୁ, ଯେତେ ଶତ୍ରୁମାନଙ୍କ ସହିତ ଘେରା ହେଇକି ଥାଆନ୍ତୁ, ସେ ସବୁରୁ ଆପଣମାନେ ମୁକ୍ତି ପାଇବେ। ଭଗବାନ କାର୍ତ୍ତିକେୟଙ୍କ କୃପାରୁ ଆପଣଙ୍କୁ ଏସବୁ ଜିନିଷ ଆପଣଙ୍କର କିଛି ବି କ୍ଷତି କରିପାରିବେନି, କେହି ବି କିଛି ଆପଣଙ୍କର କ୍ଷତି କରିପାରିବେନି। ସେହିପରି କାର୍ତ୍ତିକ ମାସରେ ଯଦି ଆପଣମାନେ ଭଗବାନ ନାରାୟଣଙ୍କୁ ସ୍ୱପ୍ନ ଦେଖୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ସ୍ୱପ୍ନ ଦେଖୁଛନ୍ତି, କିମ୍ବା ନାରାୟଣଙ୍କର କୌଣସି ଆୟୁଧ ଯେମିତିକି ଶଙ୍ଖ, ଚକ୍ର, ଗଦା କିମ୍ବା ଗୋମାତା, କିମ୍ବା ଯଦି ଆପଣମାନେ ଗରୁଡ଼ ମହାରାଜକୁ ବି ଦେଖୁଛନ୍ତି ସ୍ୱପ୍ନରେ, ତାହେଲେ ମଧ୍ୟ ଜାଣି ରଖନ୍ତୁ ଆପଣଙ୍କ ଜୀବନ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି। ଏମାନଙ୍କୁ ଯଦି ଆପଣମାନେ ଦେଖିଲେ, ତାହେଲେ ଜାଣି ରଖନ୍ତୁ ଯେ ସ୍ୱତନ୍ତ୍ର ଭାବରେ ଦେବତାମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେଇଛି। କାହିଁକିନା ଏମାନଙ୍କୁ ସମସ୍ତେ ଦେଖନ୍ତିନି, ବହୁତ କମ୍ ଜଣ ଲୋକ ଏଇସବୁ ଜିନିଷକୁ ସ୍ୱପ୍ନରେ ଦେଖନ୍ତି। ଆଉ ଯଦି ଆପଣମାନେ କାର୍ତ୍ତିକ ମାସରେ ଦେଖୁଛନ୍ତି, ତାହେଲେ ଏହା ଜାଣି ରଖନ୍ତୁ ଯେ କୋଟିକରେ ଆପଣମାନେ ଗୋଟିଏ ଲୋକ। ସେଇଭଳି ଏ କାର୍ତ୍ତିକ ମାସରେ ଯଦି ଆପଣମାନେ ଜଣେ ମହିଳା ଆଉ ଆପଣମାନେ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣମାନେ ଏକ ଶିଶୁପୁତ୍ରକୁ ଜନ୍ମ ଦେଉଛନ୍ତି, ଯଦି ଏଭଳି ସ୍ୱପ୍ନ ଆପଣମାନେ ଦେଖନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଏହା ଏକ ଶୁଭ ସ୍ବପ୍ନ। ଆଉ ଏଭଳି ସ୍ୱପ୍ନ ଦେଖିଲେ ଏହାର ଅର୍ଥ ଯଦି ଆମେମାନେ ବୁଝିବାକୁ ଚେଷ୍ଟା କରିବା, ଏଭଳି ସ୍ୱପ୍ନ ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ ଆପଣଙ୍କର ଜୀବନରେ ଦୁର୍ଦିନ ସବୁ ଶେଷ ହେବାକୁ ଯାଉଛି, ଆପଣଙ୍କର ସୁଦିନ ଆସିବାକୁ ଯାଉଛି। ମାନେ ଗୋଟେ ନୂଆ ଟାଇପ୍ରେ ଆପଣମାନେ ଆପଣଙ୍କର ଲାଇଫକୁ ଆଗକୁ ବଞ୍ଚିବେ। ଯଦି ସ୍ୱପ୍ନରେ ଆପଣମାନେ ମୟୂର ଦେଖୁଛନ୍ତି, ତାହେଲେ ଏହା ଉନ୍ନତିର ସଂକେତ। ଠିକ୍ ସେହିଭଳି ଯଦି ଆପଣମାନେ ସ୍ୱପ୍ନରେ ମୟୂରର ଯୋଡ଼ି ଦେଖୁଛନ୍ତି, ସେମାନେ ବୁଲୁଥିବାର ଦେଖୁଛନ୍ତି ପ୍ରକୃତିରେ, ତାହେଲେ ଏହାର ସଂକେତ କ'ଣ ନା ଏହାର ସଂକେତ ହେଉଛି ଆପଣମାନେ ଯଦି ଅବିବାହିତ ଅଛନ୍ତି, ତାହେଲେ ଆପଣଙ୍କ ଲାଇଫରେ କିଏ ଜଣେ ଏଭଳି ସାଥୀ ଆପଣଙ୍କର ଆସିବେ। ଆଉ ଯଦି ଆପଣ ବିବାହିତ ପୁରୁଷ, ତାହେଲେ ଆପଣଙ୍କର ପାରିବାରିକ ଜୀବନ ଭଲ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ବନ୍ଧ ସମ୍ପର୍କରେ ମଧୁରତା ଆସିବ।
ଯଦି ଆପଣମାନେ ସ୍ୱପ୍ନରେ ଦେଖିଲେ କି ମୟୂରଟି ତଳେ ଚଟାଣରେ ବସିଛି, ତାହେଲେ ଏହା ଏକ ଖରାପ ସ୍ୱପ୍ନ। ଯଦି ଏଭଳି ସ୍ୱପ୍ନ ଆପଣମାନେ ଦେଖନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଖୁବ୍ ଶୀଘ୍ର ଆପଣଙ୍କର କିଛି ନା କିଛି ହାନି ହେବ। ସେଟା ଚାକିରି କ୍ଷେତ୍ରରେ ହେଉ, ଆପଣଙ୍କର ରୋଜଗାର କ୍ଷେତ୍ରରେ ହେଉ କିମ୍ବା ସେଟା ଆପଣଙ୍କର ପାରିବାରିକ ସମସ୍ୟା ଭିତରେ ହେଉ, ଯାହା ହେଲେ ବି ଆପଣଙ୍କର ଲାଇଫରେ କିଛି ନା କିଛି ଗୋଟେ ସମସ୍ୟା ଦେଖାଯିବ। ଯେମିତିକି ପରିବାରକୁ ନେଇକି ଚିନ୍ତାରେ ରହିବେ, ନିଜେ ରୋଗରେ ପଡ଼ିପାରନ୍ତି କିମ୍ବା ଆପଣଙ୍କ ପରିବାରରେ କେହି ରୋଗଗ୍ରସ୍ତ ହୋଇପାରନ୍ତି। ଏଇଭଳି ସବୁ ସମସ୍ୟା ଆପଣଙ୍କର ଦେଖାଯିବ। ଆଉ ଯଦି ଆପଣମାନେ ଦେଖୁଛନ୍ତି ସ୍ୱପ୍ନରେ କି ମୟୂରଟିଏ ଦେଖୁଛନ୍ତି, ସେ ମୟୂର ନିଜର ପକ୍ଷୀ ଗୁଡ଼ିକ ସବୁ କାମୁଡ଼ିକି ସେ ଫିଙ୍ଗି ଦେଉଥିବ, ଯଦି ଏଭଳି ସ୍ୱପ୍ନ ଆପଣମାନେ ଦେଖୁଛନ୍ତି, ଏହା ଏକ ଖରାପ ସ୍ୱପ୍ନ। ଆଉ ଯଦି ଏଭଳି ସ୍ୱପ୍ନ ଆପଣମାନେ ଦେଖିଲେ, ତାହେଲେ ଜାଣି ରଖନ୍ତୁ ଯେ ହୁଏତ ଆପଣମାନେ ଫୌଜଦାରୀ ମାମଲା ହେଉ କିମ୍ବା ମାଲି ମକଦ୍ଦମାର ଶିକାର ଆପଣମାନେ ହୋଇପାରନ୍ତି, ଯେଉଁଥିରେ କି ଆପଣମାନେ ବହୁତ ଦୀର୍ଘ ସମୟ ପର୍ଯ୍ୟନ୍ତ ଛନ୍ଦି ହେବେ ଆଉ ମାଲି ମକଦ୍ଦମାରେ ଫସି ରହିବେ। ସେଭଳି ଯଦି ସ୍ୱପ୍ନରେ ଆପଣମାନେ ଦେଖୁଛନ୍ତି କି ସ୍ୱପ୍ନରେ ଆପଣମାନେ ମୟୂରର ମାଂସ ଖାଉଛନ୍ତି, ତାହେଲେ ଏହା ଏକ ଦୁର୍ଭାଗ୍ୟଜନକ ସ୍ୱପ୍ନ। ଯଦି ଆପଣମାନେ ସ୍ୱପ୍ନରେ କୌଣସି ମୟୂର ସହିତ କଥାବାର୍ତ୍ତା କରୁଥିବାର ଦେଖନ୍ତି, ତାହେଲେ ଜାଣି ରଖନ୍ତୁ ଏହା ଏକ ଶୁଭ ସ୍ୱପ୍ନ। ଯଦି ଏଭଳି ସ୍ୱପ୍ନ ଆପଣମାନେ ଦେଖନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଖୁବ୍ ଶୀଘ୍ର ଆପଣଙ୍କୁ ଅଚାନକ ଧନପ୍ରାପ୍ତି ସହିତ ଆପଣଙ୍କର ଲାଇଫରେ କିଛି ନା କିଛି ଗୋଟେ ନୂତନତା ଆସିବ। ଠିକ୍ ସେଇଭଳି ଯଦି ଆପଣମାନେ ସ୍ୱପ୍ନରେ ମୟୂରକୁ ଖୁସିରେ ନାଚୁଥିବାର ସ୍ୱପ୍ନ ଆପଣମାନେ ଦେଖନ୍ତି, ନାଚୁଥିବା ସମୟରେ ଯଦି ବର୍ଷା ହେଉଥିବ, ଏଭଳି ସ୍ୱପ୍ନ ଆପଣମାନେ ଦେଖନ୍ତି, ତାହେଲେ ଯଦି ଆପଣମାନେ ନିସନ୍ତାନ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଖୁବ୍ ଶୀଘ୍ର ଆପଣଙ୍କର ସନ୍ତାନ ପ୍ରାପ୍ତି ହେବ। ଏସବୁ ସଂକେତ ମିଳିଥାଏ। ତେବେ କାର୍ତ୍ତିକ ମାସରେ ଯଦି ଆପଣମାନେ ହାତୀ ଦେଖୁଛନ୍ତି, ଶୁଭ। ଯଦି ଆପଣମାନେ ଘୋଡ଼ା ଦେଖୁଛନ୍ତି, ଶୁଭ। ଯଦି କାର୍ତ୍ତିକ ମାସରେ ଆପଣମାନେ କୌଣସି ହବିଶାଳୀମାନଙ୍କର ସ୍ୱପ୍ନ ଦେଖିଛନ୍ତି, ଯେଉଁମାନେ କି ଠାକୁରଙ୍କର ପୂଜା କରୁଥିବେ କିମ୍ବା ଜଗନ୍ନାଥଙ୍କର ପୂଜା କରୁଛନ୍ତି କିମ୍ବା ଆପଣମାନେ ପୁରୀ ଯାଇଛନ୍ତି, କୌଣସି ଦର୍ଶନୀୟ ଜାଗା ଯାଇଛନ୍ତି ବୁଲିବା ପାଇଁ, ତାହେଲେ ନିଶ୍ଚିନ୍ତ ଭାବରେ ଏସବୁ ଜିନିଷ ଦେଖିବା, ଏସବୁ ଘଟଣା ଦେଖିବା ଶୁଭ ସ୍ୱପ୍ନ। ତେବେ କାର୍ତ୍ତିକ ମାସରେ ଯଦି ଏସବୁ ଶୁଭ ସ୍ୱପ୍ନ ଆପଣମାନେ ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ ଖୁବ୍ ଶୀଘ୍ର ଆପଣଙ୍କର ଜୀବନରେ କିଛି ନା କିଛି ଚେଞ୍ଜେସ୍ ଆସିବ। ଆପଣଙ୍କର ଜୀବନ ଯେମିତି ଧରନ୍ତୁ ଦୁଃଖଦ ଚାଲିଥିଲା, ଆଗାମୀ ଭବିଷ୍ୟତ ଠାରୁ ଆପଣଙ୍କର ସବୁ ଜିନିଷ ଭଲରେ ଚାଲିବ, ଆପଣମାନେ ଭଲ ସବୁ ସୁଖ ପ୍ରାପ୍ତି କରିବେ। ତେବେ ଆଶା କରୁଛି ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।